ଗୋରେ ଭାଇ ମାନେ ହରି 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 ବୋଲା। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଆନନ୍ଦମୟ ସାଗରେ ଭାଇ ମାନେ ହରି ହରି ହରି। ଭକ୍ତ ପିଲାମାନେ, ଆସ୍ତେ ଆସ୍ତେ ଆହା ବୋଲ ପ୍ରେମାନନ୍ଦ। ପାଇକ ବାବୁ, ଭକ୍ତ କେତେ ଆଶା, କେତେ ଆକାଂକ୍ଷା ନେଇକିରି ଏ ପବିତ୍ର ମାଟି, ପୁଣ୍ୟ ମାଟି, କଳାର ମାଟି କୁଲାବିରା ଗାଁକେ ବାବୁ ପାଦ ଦେଇଛୁ। ଏ ମାଟିକେ ସ୍ପର୍ଶ କରିକିରି ଆଜି ଆମର ଚର୍ମଚକ୍ଷୁ ପବିତ୍ର ହେଇଯାଇଛି। ତେଣୁ ଭକ୍ତ କହେ, ଆହା ପ୍ରେମାନନ୍ଦ।
ଆଙ୍ଟି ତୋରଟା କେନ୍ଦ୍ରୁ ଯେ ମୋରଟା ନା କେନ୍ଦ୍ର ସାଧୁ, ବୁଝିଲୁ କି?
ବୋଲ ପ୍ରେମାନନ୍ଦ ନିତାଇ। ଓଁ ନମୋ ଭଗବତେ।
ଶୁଭରାତ୍ରି। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ବାବୁ, ଯେନ୍ଟା କି ଜାଗର ରାତ୍ରି, ମହାଶିବରାତ୍ରି। ଆଜି ଏହି ଶୁଭ ପରିପ୍ରେକ୍ଷୀରେ, ଶୁଭ ଅବସରରେ ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ, ସମସ୍ତ ସାଧୁ ସନ୍ଥ, ସମସ୍ତ ଗୁରୁଜନଙ୍କର ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ କୃପା ପ୍ରାର୍ଥନା।
କୃପା ପ୍ରାର୍ଥନା।
ଉପସ୍ଥିତ ଆମର କୁନା କୁନି ଭାଇ ଭଉଣୀ, ମା ମାଉସୀ, ଗ୍ରାମବାସୀ, ଅଞ୍ଚଳବାସୀଙ୍କୁ ବାବୁ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା, ଶ୍ରଦ୍ଧା, ଭକ୍ତି ଏବଂ ଶୁଭକାମନା। ଆଜି ଭଗବାନଙ୍କ ଦର୍ଶନ ପାଇଛୁ, ତତ୍ସଙ୍ଗେ ଆଜ୍ଞାମାନଙ୍କ ଦର୍ଶନ ପାଇଛୁ। ତେଣୁକରି ଆରେ ଏକ ବୃକ୍ଷ ତ୍ରୟ ଶାଖା ପତ୍ର ଚତ୍ୱାରି। ପାଇକ ବାବୁ, କବି ଲେଖିଲେ ଏକ ବୃକ୍ଷ ତ୍ରୟ ଶାଖା। ଗୋଟେ ବୃକ୍ଷ ଅଛି, ତାର ତିନିଟା ଶାଖା ଅଛି। ଆଜ୍ଞା, ବୃକ୍ଷଟା କିଏ? ବୃକ୍ଷ ହେଲା ବ୍ରହ୍ମ। ଏକ ବୃକ୍ଷ ତ୍ରୟ ଶାଖା। ଆଜ୍ଞା, ତିନିଟା ଶାଖା ହେଲା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏକ ବୃକ୍ଷ ତ୍ରୟ ଶାଖା ପତ୍ର ଚତ୍ୱାରି ମେବ ଚ। ବୃକ୍ଷରେ ଆଜ୍ଞା ଚାରିଟା ପତ୍ର ଅଛି, ଯେନ୍ଟା କି ଚାରି ବେଦ ବାବୁ, ଋକ୍ ଯଜୁର ସାମ ଅଥର୍ବ। ଏକ ବୃକ୍ଷ ତ୍ରୟ ଶାଖା ପତ୍ର ଚତ୍ୱାରି ମେବ ଚ ତୋ ଫଳ ଷଡ଼ ସ୍ୱାଦୁଶ୍ଚ କୁର୍ବନ୍ତୁ ତେ ମଙ୍ଗଳମ। ଆଜ୍ଞା, ବୃକ୍ଷର ଦୁଇଟା ଫଳ ହେଲା ସୂର୍ଯ୍ୟ ଏବଂ ଚନ୍ଦ୍ର। ଷଡ଼ ସ୍ୱାଦୁଶ୍ଚ ଆଜ୍ଞା, ବର୍ଷକ 12 ମାସ, ଛଅଟା ଋତୁ ଅଛି। ଷଡ଼ ସ୍ୱାଦୁଶ୍ଚ କୁର୍ବନ୍ତୁ ତେ ମଙ୍ଗଳମ। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମର ଏଇ ପୂଜା କମିଟି, ଗ୍ରାମବାସୀ, ଅଞ୍ଚଳବାସୀ, ଦର୍ଶକ ଦର୍ଶିକା, ମା ଭଉଣୀ ମାନଙ୍କର ବାବୁ ମଙ୍ଗଳ ବିସ୍ତାର କରନ୍ତୁ। ବଡ଼ ପ୍ରେମ ସଙ୍ଗେ ଏକବାର, ଆଉ ଏକବାର, ଆଉ ଏକବାର। ସମସ୍ତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। ପାଇକ ବାବୁ, ଏହା ହେଲା କଲିଯୁଗ।
ଏ ହଉଛି କଳିଯୁଗ।
ଯେତେବେଳେ ଦ୍ୱାପର ଯୁଗର ଦେହାନ୍ତ ହେଲା, ଭଗବାନ କଲିଯୁଗରେ ଅବତାର ନେଲେ। ଗୌର ଭଗବାନ ଦେଖିଲେ ଯେ ପୃଥିବୀର ପାପୀମାନଙ୍କ ସଂଖ୍ୟା ବଢିଗଲା। ଧର୍ମ ସଂକୁଚିତಂ ତପ ବିରହିତಂ ସତ୍ୟଂ ଚ ଦୁରଗତା କ୍ଷଣମନ୍ଦ ଫଳା ବିପତ୍ତି ବହୁଳା ଶାସ୍ତ୍ରୋତ୍ତରା ବ୍ରାହ୍ମଣା। ଦୁନିଆରେ ଧର୍ମ କର୍ମ ବୁଡ଼ି ଯାଇଛି। ତେଣୁକରି ଭଗବାନ ବିଚାର କରୁଛନ୍, ଇ ପାପୀମାନଙ୍କୁ ମୁଇଁ କେମିତି ଉଦ୍ଧାର କରମି? କବି ଲେଖିଲେ ବାବୁ, ଯେ କି ନାମକୁ ପ୍ରଚାର କଲେ ସେଇ ଗୌର ଭଗବାନ। ଆରେ ଯାଅ ପଢ଼ ଭାଗବତ। ପାଇକ ବାବୁ, ଦେବଦେବ ମହାଦେବ, ପଞ୍ଚବକ୍ତ୍ରମ ତ୍ରିନେତ୍ର, ତାଙ୍କର ପାଞ୍ଚଟା ମୁଖ ଅଛି। ଗୋଟେ ମୁଖରେ ଜପ, ବେଦ ପାଠ, ହୋମ, ନାମ ଜପନ ବାବୁ। ଉର୍ଦ୍ଧ୍ୱ ମୁଖରେ ସେ ନାମ ଥାଇ ଆଜ୍ଞା ଶକ୍ତି କୋଉଠି ରହିଲା? ତେଣୁକରି ଯାଜପୁର ଜିଲ୍ଲା ପାଣିକୋଇଲି ନିକଟସ୍ଥ ବରଦା ଗ୍ରାମର ଜଣେ ସୁଯୋଗ୍ୟ ସନ୍ତାନ, ଯାହାଙ୍କର ନାମ ଦିବ୍ୟସିଂହ ଖଣ୍ଡା, ସୁନ୍ଦର ଭାବରେ ପଦଟିକୁ ଲେଖିଲେ। ହଁ।
ତମେ ସୁନ୍ଦର ହିସାବେ ଗପ ପଦେ, କିନ୍ତୁ ମୁଇଁ ସୁନ୍ଦର ହିସାବେ ବଜାବାର ଲାଗି ଚେଷ୍ଟା କରମି। କାଁ କରି ବେଲେ କହମି, ମୁଇଁ ହଉଛେ ଛୋଟ କଳାକାର, ଗୋଟେ ମୁରୁଖ କଳାକାରଟେ।
କେନ୍ତା?
ମୋର ଦ୍ୱାର କେଡ଼େ କେଡ଼େ ଜ୍ଞାନୀ ମାନେ ଅଛନ୍, କେଡ଼େ କେଡ଼େ ବିଦ୍ୱାନ ମାନେ ଅଛନ୍, କେତେ କେତେ ଗୁରୁ ବୁଢା ମାନେ ବି ଅଛନ୍।
ହଁ, ହଁ। ହଁ, ହଁ।
ଆମେ କାଣା ଇନୁ ଶିଖେଇକିରି ଯିମା? ଆଜ୍ଞା ମାନଙ୍କର ଆମର ନ ବଡ ବଡ ଗୁରୁ ମାନେ ଅଛନ୍, ଯେନ୍ କିଛି କିଛି ଶିଖେଇକିରି ଯିମା।
ଆଶୀର୍ବାଦ ବି ଥିବାର କଥା।
କିନ୍ତୁ ଆମର କୁନୁ ମୋର ରେଗେଶ ପାର୍ଟିର ଯେନ୍ ବାହାକ ମୋର ଦଦା, ସେମାନେ ମାତ୍ରା ପଢି ବସିଲେ ନଇନ, ବୁଝେଇ ବସିଲେ, ପଢେଇ ପଢେଇ ବଜାମି ବୋଇଲେ।
ହଁ। ହଁ, ହଁ। ଠିକ, ଠିକ।
କିନ୍ତୁ ମୁଇଁ ହଉଛେ ବୁଢ଼େ ମୁରୁଖ ବାହାକ ଆଜ୍ଞା।
ହଁ।
ଯାହା ଜାନମି ତାହା ବଜାମି।
ଆଚ୍ଛା, ଆଚ୍ଛା।
ଆପଣମାନଙ୍କୁ ଭଲ ଲାଗିଲା ବହୁତ ବହୁତ ଭଲ।
ଆଚ୍ଛା, ଆଚ୍ଛା। ଆରେ ଦୁଗ୍ଧ ମଧ୍ୟେ ଯେହ୍ନେ ଲବଣୀ ରହିଛି, ଲବଣୀ ମଧ୍ୟରେ ଘୃତ। ଦୁଗ୍ଧ ମଧ୍ୟେ ଯେହ୍ନେ ଲବଣୀ ରହିଛି, ଲବଣୀ ଏ ବାବୁ, ଦୁଗ୍ଧ ମଧ୍ୟେ ଯେହ୍ନେ ଲବଣୀ ରହିଛି, ଲବଣୀ ମଧ୍ୟରେ ଆମେ କ୍ଷୀର ଗ୍ଲାସଟେ ଧରିକିରି ଯିମା। ହଁ। ଯେକୌଣସି ବ୍ୟକ୍ତିକେ ବି ଦେଖାମା, ଏଇଟା କାଣା ବେଲେ କ୍ଷୀର ବୋଲବେ। ହଁ। ତାର ସାଙ୍ଗେ ଲହୁଣୀ ମିଶିଛେ। ହଁ। ତହିଁ ଘୃତ ବି ଅଛି। ହଁ। ସେହିପରି ହରି ନାମେ ମିଶିଅଛି, ସେହିପରି ହରି ନାମେ ମିଶିଅଛି, ଆର୍ କେନ୍ତା ଅଛି? ଆରେ ଖୁଆ ଦଣ୍ଡ ପରି ଚିତ୍ତ ସ୍ଥିର କରି ମାନସ ମନ୍ଥନ କଲେ। ଖୁଆ ଦଣ୍ଡ ପରି ଚିତ୍ତ ସ୍ଥିର କରି ମାନସ ମନ୍ଥନ କଲେ। ସେନ କାଣା ବାହାରବା? ପ୍ରଥମରେ ଧାରା ଭକ୍ତ ପିଲାମାନେ, ଶେଷରେ ରାଧାଟି ମିଳେ। ରାଧାଟି। ଗାୟକ ମହାଶୟ, ଆମର ଗାୟକ ବନ୍ଧୁ, ହଁ, ହୁତୁମା ସୋନପୁର ଜିଲ୍ଲା, ହଁ, ଗୋଟେ ଆଲୋଚନା ରଖିଥିଲେ, ହଁ, ଯେ ମାତ୍ରା ନା ଲାଗିଥିବା ଶିବଙ୍କର ନାମକେ, ହଁ, କେନ୍ତା? ହଁ, କେତେ ନମ୍ବର ବୋଲେ? ହଁ। ଆଜ୍ଞା, ପୁରାଣ ମତରେ ଶିବଙ୍କର ଆଠଟା ନାଁ ରହିଛି। ହଁ। ତୁମେ 12 କେନ ମାତ୍ରା ନାଇଁ ଲାଗିଛି। ହଁ। ଉର୍ପ ଭବ ପଶୁପତି ଈଶାନ ଭୀମ ରୁଦ୍ର। ମହାଦେବ, ଅଷ୍ଟମରେ ଉଗ୍ର। ଉର୍ପ ଦୁଇ ନମ୍ବରରେ ହେଲା ଭବ। ହଁ, ମାତ୍ରା ନାଇଁ ଲାଗେ। ଉର୍ପ ଭବ ପଶୁପତି।
ରୁଦ୍ର, ସପ୍ତମରେ ମହାଦେବ, ଅଷ୍ଟମରେ ରୁଦ୍ର। ଆମେ ଆଜ୍ଞା ଯେନ୍ ବସ୍ତ୍ରଟା ପିନ୍ଧୁଛୁ, ଏଇଟା ହେଲା ବସ୍ତ୍ର। ଆମେ ଯେନ୍ କପଡ଼ାଟା ବସୁଛୁ, ଏଇଟା ହେଲା ବସ୍ତ୍ର ବୋଲୁଛୁ। ଯେନ୍ ଆଜ୍ଞା ଗଛର ଯଦି ଆମେ ଯେନ୍ ଛାଲିକେ ପିନ୍ଧୁଛୁ, ତାହାକେ କହୁଛୁ ଆମେ ବକଳ। କିନ୍ତୁ ଯେନ୍ଟାକି ଶିବ ଭଗବାନ ପିନ୍ଧିଛନ୍ ବାବୁ, ଗୋଟେ ବାଘର ଚମଡ଼ା, ସେଟା ହଉଛି ବାବୁ ଚର୍ମ କୁହାଯିବା।
ସେଟା କିଏ ଦେଇଥିଲେ ଜାଣିଛ ଗୁରୁ?
ହଁ।
ସ୍ୱୟଂ ପାର୍ବତୀ ମାତା ଦେଇଥିଲେ।
ପାର୍ବତୀ ମାତା ଦେଇଥିଲେ।
ପାର୍ବତୀ ଦେଇଥିଲେ।
ହଁ।
କିନ୍ତୁ ଇନୁ ମୋରଟା ଭୁଲ ହେବେଲେ।
ହଁ।
ତେଣୁକରି ମୋର ଦଦାକେ ଅନୁରୋଧ, ସଠିକଟା କେନ୍ଟା କହିବେ?
ହଁ। ଆସିବି।
ଆଉ ଗୋଟେ କଥା।
ହଁ।
ଯା।
ହଁ, ଦେବ।
ଯେ କେନ୍ତା ଅଛେ?
ହଁ।
ଆମେ ଯେହେତୁ ବାହକ ମାନେ ମୃଦଙ୍ଗ ବଜାଉଛୁ ବା ବାଦନ କରୁଛୁ, ବାୟକର ଦ୍ୱାଦଶ ଲକ୍ଷଣ ଅଛି।
ହଁ। କେନ୍ତା?
କେନ୍ତା କିସମ ବାହକ କୁହାଯିବା ଯେ?
ଦ୍ୱାଦଶ ଲକ୍ଷଣ କେନ୍ଟା?
ବା 12ଟା ଲକ୍ଷଣ।
ଆର୍ ବେଲପତ୍ର